ଦୀପାବଳି ପାଇଁ କ'ଣ କିଛି କିଣିଲେ ନା ନାହିଁ? ଆମେ ତ ଏବେ ବାହାରିଗଲୁ ମାର୍କେଟ। ତ ଆସନ୍ତୁ ଦେଖିବା ଆମେ ଆଜି କ'ଣ ଆଣିକି ଆସିଛୁ। ଆମେ ଆସି ପହଞ୍ଚିଲୁ ଖେଳ ପଡ଼ିଆରେ, ଖେଳିବା ପାଇଁ ନୁହେଁ ମ, କିଛି କିଣିବା ପାଇଁ। କାରଣ ଖେଳ ପଡ଼ିଆରେ ହିଁ ବାଣ ଦୋକାନ ବସିଥିଲା। ସିଧା ଚାଲିଲୁ ଦୋକାନ ଆଡ଼କୁ। କେତେ ଲୋକ ଆସି କେତେ ଲୋକ ଯାଇ ବି ସାରିଲେଣି। ଏଥର ଅପେକ୍ଷା ଏଥର ଲାଗୁଛି ମୋତେ କମ୍ ଲୋକ, କାହିଁକି ନା ଆଗଥର ଦୀପାବଳିରେ ଆମେ ଏଇଠିକି ଆସିଥିଲୁ ଆଉ ଏଇ ଜାଗାରେ ବହୁତ ସାରା ଲୋକ ଥିଲା, ଆଉ ଏମିତି କିଛି ଲାଗୁନାହାନ୍ତି। ଦୋକାନୀକି ଯେ କୋଉ ଭାଷାରେ କହିବି ଆଉ କୋଉ ବାଣଟା ଦେବା ପାଇଁ କହିବି, ସିଏ କ'ଣ ବୁଝିବ ମୁଁ ଭାବି ପାରୁନଥିଲି। ତଥାପି ହାତ ବଢ଼େଇ କହିଲି, ମୋତେ ସେଇ ବାଣଟା ଦରକାର। ତାପରେ ସେ ବୁଝିକି ମୋତେ ସେଇଟା ହିଁ ଦେଲା। ଝରି ବାଣ ଧରିକି ଆସିଲି। ଆଉ ଆପଣ ଦୀପାବଳିରେ ଏଥର କ'ଣ ଫୁଟେଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ପିଲାମାନଙ୍କର କିଛି ଅନୁଭୂତି ଶୁଣି ନିଅନ୍ତୁ, ସେ ଛୋଟବେଳେ କେମିତି ବାଣ ଫୁଟେଇଥିଲେ ସେ ନିଜେ କହୁଛନ୍ତି।
ବାଣ ହେଲା ଏତିକି ବାଣ। ତାପରେ ଦୀପାବଳି ଦିନ ତ ଫୁଟେଇ ବାଟ ପାଇଲ ବାଣ।
ଶୁଣିଲେ ତ, ଏଇ ପିଲାମାନେ ଦୀପାବଳିରେ ତାଳ ଫୋଟକା ବାଣ ଫୁଟେଇ କେତେ ଖୁସି ହେଉଥିଲେ। ଦୀପାବଳିକୁ ଆଉ କେଉଁ ପର୍ବ ବୋଲି କୁହନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ରୁମ୍କୁ ଆସି ଆଉ ବାଣ ନ ଫୁଟେଇ ରହିପାରିଲିନି। ଦେଖୁନାହାନ୍ତି କେମିତି ସାଙ୍ଗେ ସାଙ୍ଗେ ଝରି ବାଣକୁ ଲଗେଇଦେଲି। ଆଉ ଛୋଟବେଳେ ମୁଁ ୟାକୁ ବହୁତ ଫୁଟେଇଛି, ହେଲେ ସେତେବେଳେ ମୋତେ ଡର ମାଡ଼ୁନଥିଲା। ଏବେ କାହିଁକି ମୋତେ ଟିକେ ଡର ମାଡ଼ୁଛି ଦେଖୁନାହାନ୍ତି। ଦୀପାବଳି ପାଇଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳିକୁ ଆପଣ କେମିତି ବିଦାୟ ଦେଲେ, ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।